ଜୟନ୍ତ ବାବୁ, ଆପଣଙ୍କର ୟା ପୂର୍ବରୁ ବି ମୁଁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ନେଇଛି। ପରିକ୍ରମା ପ୍ରକଳ୍ପର କଥା ଯେତେବେଳେ ଆସିଥିଲା, ଆପଣ ନା ଛକା ମାରିଲେ ନା ଚୌକା ମାରିଲେ, ଆଉଟ୍ ବି ହେଲେନି। ସେଇଠି ଆପଣ 2-3 ରନ୍ କଲେ। ଅର୍ଥ ହେଉଛି ଆପଣ କେନ୍ଦ୍ର ସରକାରଙ୍କ ପଟିଆ ବି ରହିଲେନି, ରାଜ୍ୟ ସରକାରଙ୍କର ବି ପଟିଆ ରହିଲେନି। ଆପଣ କହିଲେ ମୁଁ ସହଯୋଗ କରୁଛି। ସମ୍ବିତ ପାତ୍ର ଗୋଟିଏ ଅଲଗା କଥା କହୁଛନ୍ତି। ଆପଣଙ୍କ ଷ୍ଟ୍ରାଟେଜି କ'ଣ? ଆପଣ କ'ଣ ଭାବିକି ଏସବୁ କଥା କୁହନ୍ତି?
ମୁଁ ବିକାଶ କାମକୁ ଆମେ ବିରୋଧ କରେନି। ବିକାଶ
ଭାରତୀୟ ଜନତା ପାର୍ଟି ବିକାଶ କାମକୁ ବିରୋଧ କରେ?
ନାଇଁ, କରନ୍ତୁନି।
କରେନି।
ଭାରତୀୟ ଜନତା ପାର୍ଟି କହୁଥିଲା ନିୟମରେ କର। ସମ୍ବିତ ଭାଇ ହୁଅନ୍ତୁ, ଯେଉଁମାନେ ବି କହୁଥିଲେ, ସେମାନେ କହୁଥିଲେ ନିୟମରେ କର, ନିୟମ ବାହାରେ କିଛି କରନି। ତେଣୁ ସେଇଟା ବି ନିୟମରେ ହେଲା ବି। ତେଣୁ ବିକାଶ କାମ ଯେହେତୁ ଆସିଛି ଜଗନ୍ନାଥ ଧାମରେ, ବହୁତ ବର୍ଷ ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ସହରର ବିକାଶ ହେଉଛି, କି କାହିଁ ବିରୋଧ କରିବ? ଆଉ ମୁଁ ବେଶୀ ଖୁସି, ମୁଁ ବେଶୀ ଗର୍ବିତ, ମୁଁ ବିଧାୟକ ଥିଲାବେଳେ ବିକାଶ କାମଟା ହେଉଛି, ମୁଁ କାହିଁ ବିରୋଧ କରିବି?
ବିକାଶ କାମକୁ ଆପଣ ସମର୍ଥନ କରନ୍ତି?
ସମର୍ଥନ କରେ।
ଯେତେବେଳେ ମଠ ମନ୍ଦିର ଏସବୁ ଭଙ୍ଗା ହଉଥିଲା, ଆପଣ ସେତେବେଳେ କହୁଥିଲେ ଯେ ମୁଁ ଆନ୍ଦୋଳନ କରିବି। ସେମାନେ ବି ଚୁପ୍ ହେଇଗଲେ, ଆପଣମାନେ ବି ଚୁପ୍ ହେଇଗଲେ।
ଯେତେବେଳେ ସେମାନେ ଆମ ପାଖକୁ ଆସିଥିଲେ ତାଙ୍କ ସମସ୍ୟା ନେଇକିରି, ଆମେ ତାଙ୍କୁ କହିଥିଲୁ, ଦେଖ ଠିକ ଅଛି, ଆମେ ବସିବା, କଥା ହେବା, ଆପଣମାନେ ଲୋକମାନେ ଯୁଆଡ଼େ ଯିବେ, ମୁଁ ଜନପ୍ରତିନିଧି, ମୋ ଜନତା ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି, ଯେହେତୁ ମୁଁ ଜନପ୍ରତିନିଧି। ସେମାନେ ଯେତେବେଳେ କହିଲେ ନାଇଁ ଆମେ ଦେଇଦେବୁ, ଆମେ କହିଲୁ ଦେଇଦିଅ। ମହନ୍ତ ମହନ୍ତ ମାନେ ଯେତେବେଳେ ଖୁସିରେ ଦେଇଦେଲେ, ସେ କୋଉ ବାଟ ହଉ କେମିତି ହଉ କ'ଣ କରିକି ଦେଲେ, ରାଜି ହେଲେ ସରକାରଙ୍କ ପ୍ରସ୍ତାବରେ, ଆମେ କାହିଁ ବିରୋଧ କରିବୁ?
ମନ ଦୁଃଖ ଲାଗିଲା କି ନାଇଁ ଆପଣ? ଆପଣ ମନ ଦୁଃଖ ହେଲା କି ନାଇଁ?
କାହିଁକି ମନ ଦୁଃଖ ହବ? ଗୋଟେ ଭଲ କାମରେ ଯଦି ସେ ଦେଇଛନ୍ତି, ପ୍ରଭୁଙ୍କର ଇଚ୍ଛା, ମହନ୍ତ ମହାରାଜ ମାନେ ସବୁ ଦେଇଦେଲେ ତାଙ୍କ ପ୍ରପର୍ଟି, ବିକାଶ କାମରେ ଲାଗିଗଲା, ତାଙ୍କର ବି ବିକାଶ ହେଲା, ସହରର ବିକାଶ ହେଲା, ସବୁ ବିକାଶ ହେଲା।
ତାହେଲେ ଭାରତୀୟ ଜନତା ପାର୍ଟିର ଏତେ ନେତା ଯାଇକିରି ସେଠି ଏତେ ଡ୍ରାମା କାହିଁ କରୁଥିଲେ? ବିଧାୟକ କହୁଛନ୍ତି ଯେ ସମର୍ଥନ କରୁଛନ୍ତି, ଭଲ କାମ ହଉଛି, ବିକାଶ କାମ ହଉଛି, ଦେଖାଯାଉଛି।
ସେମାନେ କହୁଥିଲେ ଯେ ତମେ ନିୟମରେ କର, ନିୟମ ବାହାରେ କରନି। ଯୋଉ ସେମାନେ ଯୋଉ ଦେଖାଉଥିଲେ ପ୍ରଥମ ଯୋଉ ମ୍ୟାପ୍ଟା, ଏଠି ଏଇଟା ହବ, ଏଠି ହବ, ଏଠି ହବ, ଯୋଉଟା ନିୟମ ବାହାରକୁ ପଳଉଥିଲା ଟିକେ, ତେଣୁ ସେଇଟାକୁ ବିରୋଧ ହଉଥିଲା। କେହି ବିକାଶ କାମ ବିଲକୁଲ ବିକାଶ କାମ ହେଇପାରିନଥାନ୍ତା ଯଦି ପାର୍ଟି ବିରୋଧ କରିଥାନ୍ତା, ଗୋଟେ ଇଟା ବି ରଖିପାରିନଥାନ୍ତା। ପାର୍ଟି ଆମର ଚାହୁଁଥିଲା, ଭାରତ ସରକାର ଚାହୁଁଥିଲେ ଏଇଟା ହଉ, ଭାରତ ସରକାରଙ୍କର ପୁରା ସପୋର୍ଟ ଥିଲା ବୋଲି ଏ କାମ ଗୁଡ଼ାକ ହେଲା। ପାର୍ଟି ଆମର ଯୋଉ ନେତୃତ୍ୱ କହୁଥିଲେ ଯେ ବେଆଇନ କରନି କିଛି, ନିୟମରେ ସବୁ କର, ଏଇଟା ସବୁ ନିୟମ।
ସବୁ ନିୟମରେ ହେଲା। ଠିକ ଅଛି। ରାମଙ୍କୁ ନେଇ ରାଜନୀତି କରେ କି ନାହିଁ ଭାରତୀୟ ଜନତା ପାର୍ଟି?
ବିଲକୁଲ ନାହିଁ।
ବିଲକୁଲ ନୁହେଁ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ କହିବି।
କଣ ପାଇଁ ଆପଣ କହିବେ ବିଲକୁଲ ନୁହେଁ?
ଦେଖନ୍ତୁ, ଆଜି ମନ୍ଦିର ତିଆରି ହେଉଛି, ସମସ୍ତଙ୍କୁ ଡକା ହେଇଛି, ସବୁ ପାର୍ଟି ଲୋକଙ୍କୁ ଡକା ହେଉଛି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି, ସବୁ ବର୍ଗର ଲୋକ ଆସୁଛନ୍ତି, ସବୁ ସେଥିରେ କିଛି ନାହିଁ, ଯେତେ ହିନ୍ଦୁ ଲୋକ ସମସ୍ତଙ୍କୁ ଡକା ହେଉଛି, ସବୁ ନେତୃତ୍ୱ ପାର୍ଟି ଲୋକ, ଅଲ୍ ପାର୍ଟିକି ଡକା ହେଇଛି। ଆମେ ଯାହା ଟିଭିରେ ଦେଖୁଛୁ।
ରାମଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି କରେ ନାହିଁ?
ନା, ଚାନ୍ସ ନାହିଁ।
ଜଗନ୍ନାଥଙ୍କୁ ନେଇକିରି ବିଜୁ ଜନତା ଦଳ ରାଜନୀତି କରେ କି ନାହିଁ?
ମତେ ଲାଗୁନି।
ଆପଣଙ୍କୁ ବି ଲାଗେନି? ବିଜୁ ଜନତା ଦଳ ବି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁନାହିଁ।
ଶୁଣନ୍ତୁ, ଜଗନ୍ନାଥ ସମସ୍ତଙ୍କର, ସିଏ ଯେହେତୁ କ୍ଷମତାରେ ଏଇଠି ଅଛନ୍ତି, ସେ କରୁଛନ୍ତି, ସେ ଟିକେ ଅଧିକା ଶ୍ରେୟ ନେବେ।
ଶ୍ରେୟ ନେବେ। ଶ୍ରେୟ କଣ ରାଜନୀତିର ଅଂଶ ନୁହେଁ ଜୟନ୍ତ ବାବୁ?
ଆରେ ଶ୍ରେୟ ଯିଏ କରିବ, ଯାହା ବେଳରେ ହବ, ସେ ନିଶ୍ଚିତ କହିବ ମୁଁ ମୋ ବେଳରେ ଏଇଟା ହେଇଥିଲା। ମୁଁ ଯେମିତି କହୁଛି ମୋ ବିଧାୟକ ବେଳରେ ଏଗୁଡ଼ା ହେଇଥିଲା। ଯଦି ଜଗନ୍ନାଥ ମନ୍ଦିର ଶ୍ରେୟଟା ସେମାନେ ନେବେ, ପୁରୀରେ ଯାହା ବିକାଶ ହଉଛି ସେ ଶ୍ରେୟଟା ମୁଁ ନେବି ନା ଆଜ୍ଞା?
ଆପଣ ଭାରି ପ୍ରାକ୍ଟିକାଲ ଲୋକ ମୁଁ ଦେଖିଲି।
ଆରେ କି କଥା ଇଏ!
ଆପଣଙ୍କ ଠାରୁ ଅଧିକ ପ୍ରାକ୍ଟିକାଲ ଲୋକ ମୁଁ ଦେଖିନଥିଲି।